ଜଟଣୀ ଚଳଚଞ୍ଚଳ, ଜଟଣୀ ଉତ୍ସବମୁଖର। କାରଣ ଜଟଣୀ ଗଣେଶ ମହୋତ୍ସବ ହେଉଛି, ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧି ଲାଭ କରିଛି। ସେଇ ଗଣେଶ ପୂଜାକୁ ଆହୁରି ସରସ୍ୱତ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ଯାତ୍ରା ପାର୍ଟି, ମୀନା ବଜାର, ମେଲୋଡ଼ି ପରିବେଷଣ କରୁଥିଲା ବେଳେ ଏଠି ଆଜି ସିଦ୍ଧେଶ୍ୱର ପୂଜା କମିଟି ଆନୁକୂଲ୍ୟରେ ପୃଥ୍ୱୀରାଜ, ଯାତ୍ରା ସମ୍ରାଟ ପୃଥ୍ୱୀରାଜ ଏଠି ପରିବେଷଣ କରୁଛି। ଆଜିର ନାଟକ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଆଜି ରାଣୀ ପଣ୍ଡାଙ୍କ ନାଟକ ଏଠି ପରିବେଷଣ ହେଉଛି। କିନ୍ତୁ ଜଟଣୀର ଯୁବନେତା ଲୁଲୁ ବଡ଼ଜେନା, ଯିଏକି ଆକୁ ଉଦ୍ଘାଟନ କରିଛନ୍ତି, ସେ ସମ୍ପର୍କରେ ଆମକୁ ବିସ୍ତୃତ ବିବରଣୀ ଦେବେ।
ସର୍ବପ୍ରଥମେ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ ଏବଂ ମଉସା ମାଉସୀମାନଙ୍କୁ ଗଣେଶ ପୂଜାର ପବିତ୍ର ଶୁଭ ଅବସରରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଶା ରଖୁଛି ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ, ସମସ୍ତେ ଖୁସିର ସହିତ ଏହି ପର୍ବକୁ ପାଳନ କରନ୍ତୁ। ଆମେ ସମସ୍ତେ ଜାଣିଛେ ଜଟଣୀ ଆମ ଗଣେଶ ପୂଜା ପାଇଁ ସାରା ଭାରତରେ ପ୍ରସିଦ୍ଧ। ସେହି ପରିପ୍ରେକ୍ଷୀରେ ଆଜି ପୁରା ଜଟଣୀ ନଗର କୁହନ୍ତୁ ନା ନାଇଁ କି ନିର୍ବାଚନ ମଣ୍ଡଳୀ, ସବୁ ଜାଗାରେ ଉତ୍ସବ ମୁଖର। ସମସ୍ତେ ଅନେଇ ବସିଛନ୍ତି ବର୍ଷକୁ ଥରେ କେଉଁଭଳି ଭାବେ ଗଣେଶ ପୂଜା ଆସିବ, ଆମେ ତାକୁ ଧୁମଧାମରେ ପାଳିତ କରିବୁ। ସେହି ପରିପ୍ରେକ୍ଷୀରେ କୁଦିଆରୀ ସିଦ୍ଧେଶ୍ଵର କ୍ଲବ୍ ତରଫରୁ ଆଜି ଆୟୋଜନ କରାଯାଇଥିବା ଏହି ସାଂସ୍କୃତିକ ସନ୍ଧ୍ୟାରେ ଯେଉଁ ଅପେରାରେ ଆମେ ସମସ୍ତେ ଉପସ୍ଥିତ, ଆମ ସମସ୍ତ କାର୍ଯ୍ୟକର୍ତ୍ତା, ଆମେ ବିଜେପି ପାର୍ଟିର ସମସ୍ତ ଭାଇମାନେ ଏଠି ଉପସ୍ଥିତ ଥିଲୁ ଏବଂ ଆଶା ଦେଲୁ ଯେ ତାଙ୍କୁ ବିଶ୍ୱାସ ଦେଲୁ ଯେ ଆଗାମୀ ଦିନ କେମିତି ଆହୁରି ଉତ୍କୃଷ୍ଟ ଭାବରେ ଆଜି ଯାତ୍ରା ପଡ଼ିଛି, ଆଉ କେମିତି ମୀନା ବଜାର ପଡ଼ିବ, ଦୋଳି ପଡ଼ିବ, ବିଭିନ୍ନ ପ୍ରକାରର ଆନୁଷ୍ଠାନିକ କାର୍ଯ୍ୟକ୍ରମ କେମିତି ହେବ ତା ପାଇଁ ଆମେ ପ୍ରତିଶ୍ରୁତି ଦେଲୁ ଏବଂ ଆଶା ରଖୁଛୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏହି ପର୍ବକୁ ଉପଭୋଗ କରିବେ। ଏ ଜଟଣୀର ଯେଉଁ ଭାଇଚାରାର ସହର, ସମସ୍ତଙ୍କୁ ସମ୍ମାନ ଦେଇ କେମିତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକୁ ସମାବେଶ କରିବେ, ମୁଁ ସମସ୍ତଙ୍କୁ ଆଜିର ଦିନରେ ନିବେଦନ କରୁଛି। ଯେହେତୁ ଗୋଟେ ଜିନିଷର ଡେଭଲପମେଣ୍ଟରେ କୌଣସି ପ୍ରକାର ପଲିଟିକ୍ସ ବା ହୀନ ରାଜନୀତି ହେବା ଦରକାର ନୁହେଁ। ଏଇଟା ଗୋଟେ ବହୁତ ବର୍ଷର ସହର, ଏଠି ଗୋଟେ ପରମ୍ପରା ଭାଇଚାରାର ଗୋଟେ ପ୍ରତୀକ ଅଛି। ଏଠି ଗୋଟେ ସମୂହ ସ୍ୱାର୍ଥ ପାଇଁ ସମସ୍ତେ କାମ କରିବା ଦରକାର। ଗୋଟେ ବ୍ୟକ୍ତିଗତ ସ୍ୱାର୍ଥରୁ ନିବୃତ୍ତ ହେଇ ଆମ ଅଞ୍ଚଳର ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ଏ ସଂସ୍କୃତି କ୍ଷେତ୍ରରେ ହେଉ ବା ବିଭିନ୍ନ ବିକାଶମୂଳକ କ୍ଷେତ୍ରରେ ବିଭିନ୍ନ ପାର୍ଟିର ବିଭିନ୍ନ ଲୋକର ଲୋକମାନେ ସମସ୍ତେ ଏକତ୍ରିତ ହୋଇ କେମିତି ଆମ ଜଟଣୀଟାକୁ ଆହୁରି ଉତ୍କୃଷ୍ଟ କରିବା, ତା ପାଇଁ ସମସ୍ତେ ଚିନ୍ତା କରିବା ଦରକାର। ଭୁବନେଶ୍ୱର, ଦୁଃଖ ଲାଗୁଛି ଜଟଣୀ ନାଁଟା ଉଠିଲା ବେଳକୁ, ଭୁବନେଶ୍ୱରଠୁ ମାତ୍ର 10-15 କିଲୋମିଟର ଦୂରରେ ଅବସ୍ଥିତ। ସବୁ ଜିନିଷ ଏଠି ଥିଲା ସତ୍ତ୍ୱେ ବି କେଉଁଠି ନା କେଉଁଠି ଆଜି ନାହିଁ ନାହିଁରେ ଜଟଣୀ। ମୁଁ କହିବି କେବଳ ଏଠି ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ତେଣୁ ଆସନ୍ତୁ ମିଳିମିଶି ଏ ଜଟଣୀର ଐତିହ୍ୟ ପରମ୍ପରାକୁ କେମିତି ଆଗେଇ ନେବା। ଏଥିରେ କୌଣସି ମୁଁ ଏ ଦଳର, ମୁଁ ଏ ସେ ଦଳର ଏସବୁ ନ କହି ଜଟଣୀର ବିକାଶ କେମିତି ସାମଗ୍ରିକ ଭାବରେ ହେବ, ଆମ ସମସ୍ତଙ୍କର ମାନେ ଦାୟିତ୍ୱ, ମାନେ ଉପଯୁକ୍ତ ଦାୟିତ୍ୱ ହେବା ଦରକାର। ମୁଁ ଆଜିର ଦିନରେ ସେତିକି ନିବେଦନ କରୁଛି। ଚାଲନ୍ତୁ ଜାତି, ଧର୍ମ, ଦଳ ଫଳ ସବୁକୁ ଆଡ଼େଇ ଦେଇ କେମିତି ଆମ ଜଟଣୀର ପ୍ରଗତି ହେବ, ସମସ୍ତେ ମିଳିମିଶି କାମ କରିବେ। ଆଜିକା ଦିନରେ ପ୍ରଭୁଙ୍କ ପାଖରେ ମୁଁ ସେତିକି ନିବେଦନ କରୁଛି।
ଆମକୁ ଯୁବନେତା ପ୍ରତିଶ୍ରୁତି ଦେଲେ, ଭାଇଚାରା ସହର ଜଟଣୀ, ଜଟଣୀ ଭିତରେ ଭାଇଚାରାର ସଂସ୍କୃତି ସମ୍ପନ୍ନ ସହର, ସଂସ୍କୃତି ବଞ୍ଚିକି ରହିଛି, ରହିବ।
ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି ଏଇ ଗଣେଶ ପୂଜା ଉତ୍ସବରେ ଯେଉଁ ପାର୍ଟିସିପେଟ୍ କରିଥିବା ସମସ୍ତେ ପୂଜା କମିଟି ହେଉ କିମ୍ବା ଆମର ଯେଉଁମାନେ ସମସ୍ତେ ଏଠି ମୀନା ବଜାର ହେଉ କିମ୍ବା ଆମର ଯେଉଁ ମହା ଉତ୍ସବ କରୁଛୁ, ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଗଣେଶ ପୂଜାଟା ଯେଉଁ ହେଉଛି ଆମ ଜଟଣୀର, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ବି କହିଲେ ଅତିରିକ୍ତ ହେବ ନାହିଁ। ଏ ଗଣେଶ ପୂଜାରେ ଆପଣ ଦେଖିବେ ଭାଇଚାରାର ସହର ଆମ ଜଟଣୀ, କିନ୍ତୁ ଏଠି ଇଚ୍ଛା ଶକ୍ତି ଅଭାବ ରହୁଛି, ଚାହେଁ ସେ ରାଜନୀତିକ କ୍ଷେତ୍ର ହେଉ କି ସମାଜ କ୍ଷେତ୍ର ହେଉ। ଏଠି ବିଗତ ଦିନରେ ଆମେ ଦେଖିଲୁ ଯେ ଏଠି ଯେଉଁ ପ୍ରତ୍ୟେକ ବର୍ଷ ଯେମିତି ମୀନା ବଜାର ବସେ, ଏଠି ମୀନା ବଜାର ନ ବସିବା ପାଇଁ ବହୁତ ଛୋଟ ମୋଟ ଯେଉଁ ନେତା ନିଜକୁ କହୁଛନ୍ତି, ସେଇମାନେ ଆଜ୍ଞା ଏଠି ନ କରିବା ପାଇଁ ଏଠି ବହୁତ ପ୍ରକାର ଚକ୍ରାନ୍ତ କରିଥିଲେ। କିନ୍ତୁ ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ। ଏବଂ ମୋଷ୍ଟ ଯଦି କହିବି ଆଜ୍ଞା, ଏ ଯେଉଁ ଆଜି ଅପେରା ହେଇଛି, ଏହାର ମୂଳ ଆକର୍ଷଣ ହେଉ କିମ୍ବା ମୂଳଦୁଆ ହେଉ, ଲୁଲୁ ବଡ଼ଜେନା ଯିଏ ଅଛନ୍ତି, ସେ ଲାଗି ପଡ଼ିକି ଏଠି ଅପେରାଟାକୁ ଆଣିଲେ। ଆମେ ତାଙ୍କୁ ପ୍ରତିଶ୍ରୁତି ବି ଦେଇଛୁ ଆଜ୍ଞା ସିଦ୍ଧେଶ୍ୱର ପୂଜା କମିଟିକୁ ଯେ ଆସନ୍ତା ବର୍ଷ କିଭଳି ଭାବରେ ୟାକୁ ଗୋଟେ ବଡ଼ ଧରଣର ଗୋଟେ ଆମେ ମୀନା ବଜାର ହେଉ କିମ୍ବା ତାକୁ ମହୋତ୍ସବ ରୂପରେ ତାକୁ ରୂପାନ୍ତରିତ କରିବୁ, ଏ ଆମେ ଏଠି ପ୍ରତିଶ୍ରୁତି ଦେଇଛୁ। ଆଉ ଜଟଣୀ ଜନସାଧାରଣଙ୍କୁ ଏହା ହିଁ କହିବି ଯେ ଭାଇଚାରାରେ ରୁହନ୍ତୁ, ସମସ୍ତେ ମିଳିମିଶି କିଭଳି ଭାବରେ ଆମେ ଏ ଜଟଣୀଟାରୁ ଗଣେଶ ପୂଜା ଉତ୍ସବଟା ପାଳନ କରିବା, ଏଇଟା ସମସ୍ତଙ୍କ ପାଇଁ ଶୋଭନୀୟ ହେବ ଏବଂ ସମସ୍ତଙ୍କ ଉପଭୋଗ କରିବା ପାଇଁ ମୁଁ କହୁଛି।
ମାନେ ସମସ୍ତେ କହିଲେ ଭାଇଚାରାର ସହର ଜଟଣୀ, ଆଉ ଜଟଣୀ ଐତିହ୍ୟ ପରମ୍ପରାରେ ବଞ୍ଚିଛି ଆଉ ବଞ୍ଚିବ। ଆଉ ଆଗାମୀ ଦିନରେ ମାନେ ଗଣେଶ ପୂଜା ଆହୁରି ଉଚ୍ଚକୋଟୀର ବୋଲି ଜନସାଧାରଣ ପାଖରେ ପ୍ରତିଶ୍ରୁତି ରଖିଲେ।
ସିଦ୍ଧେଶ୍ୱର ପୂଜା କମିଟିର ଅଧ୍ୟକ୍ଷ ଲଲାଟ କିଶୋର ବଳିୟାର ସିଂ, କୁଦିଆରୀ ବଜାର ଲୋକ କଲୋନୀ, ଯେଉଁଠି ଆମର ବର୍ତ୍ତମାନ ଅପେରା ଚାଲିଛି। ଆଉ ଅପେରାରେ ପୃଥ୍ୱୀରାଜ ଗଣନାଟ୍ୟ, ତା ସହିତ ତୁଳସୀ ଗଣନାଟ୍ୟ 10 ଦିନ ଧରି ଚାଲିବ। ଆଉ ଏଥିରେ ଆମର ପ୍ରଶାସନ, ତା ସହିତ ରେଲୱେର DRM sir, ତାଙ୍କର ବହୁତ ଯୋଗଦାନ, ଆଉ ପ୍ରଶାସନ ବି ଆମର ବହୁତ ଏଥିରେ ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ଗଣପର୍ବ ହିସାବରେ ଯେଉଁ ଗଣେଶ ପୂଜା ଚାଲିଛି, ସମସ୍ତେ ଭାଇଚାରା ସହିତ ଏଠି ପର୍ବଟାକୁ ପାଳନ କରିବା, ଏଇଟା ଆମର ମେନ୍ ଲକ୍ଷ୍ୟ। ଆଉ ଲୋକ ଆସନ୍ତୁ, ଏନ୍ଜୟ କରନ୍ତୁ। ଏତେ ବଡ଼ ଅପେରା ଚାଲିଛି, ଲୋକ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ବର୍ଷା ତ ଚାଲିଛି, କିନ୍ତୁ ଲୋକ, ଜଟଣୀ ଲୋକ ବର୍ଷାକୁ ଖାତିର କରନ୍ତିନି। ଗଣେଶ ପୂଜା ସମୟରେ ଗଣେଶ ପୂଜାରେ ଫୁଲ୍ ଆନନ୍ଦ ନିଅନ୍ତି।
ଆଜି ଆପଣ ଅନୁଷ୍ଠାନମୂଳକ ନାଟକ କ'ଣ ରଖିଛନ୍ତି?
ଆଜି ଅଛି ଅନୁଷ୍ଠାନର ନାଟକଟା ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଫୁଲ୍ ଅଛି ବର୍ତ୍ତମାନ, ହାଉସଫୁଲ୍ ଅଛି। ଲୋକ ଆସୁଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ହାଉସଫୁଲ୍ ଚାଲିଛି ଆଉ ଫୁଲ୍ ଆନନ୍ଦ ନେଉଛନ୍ତି। ଫେରି ଯେଉଁମାନଙ୍କୁ ଜାଗା ନ ମିଳିଲା, ଚେୟାର ନ ମିଳିଲା, ଆଉ ସେମାନେ ପୁଣି କାଲି ପାଇଁ, କାଲି ବି ଅଛି ଆଉ ପହରଦିନ ବି ରହୁଛି, 3 ଦିନ ଚାଲିବ। ସେମାନଙ୍କୁ ପୁଣି ଟିକେଟ୍ ମିଳିବ, ସେମାନେ ଏହାର ଫୁଲ୍ ଏନ୍ଜୟ ନେବେ।